ସାଙ୍ଗମାନେ, ଏ କ'ଣ କହୁଛି? କେଉଁ ଏରିଆର ମୁଖ୍ୟମନ୍ତ୍ରୀ କ'ଣ ପାଗଳ ହେଇଗଲା ବୋଧେ। ଦେଖନ୍ତୁ, ଶୁଣନ୍ତୁ ଟିକେ।
50,000 रुपया दे देगा माताओं को एक साथ। 50,000 रुपया का हम लोग कूपन दे देगा। हर साल आप लोग 25-25 हजार रुपया उठा लीजिए। यही बोला है ना माजी साहब? पक्का बोला है ना? हम ठीक बोला है ना? तो माताओं को क्या मिलना चाहिए? छत्तीसगढ़ में महीना 1000 रुपया, आसाम में 1250 रुपया महीना। लेकिन उड़ीसा में हम लोग क्या बोल रहा हूं कि भाई, जो हो गया हो गया, अभी हम माताओं को 50,000 रुपया देगा एक साथ। दो बार में आप लोग विड्रॉ कीजिए, एक बार 25,000, তারপরে সালে 25,000 টাকা। ভালো হবে কি না ভালো হবে? ভালো হবে কি না হবে? নবীন বাবু কি দে এরকম কিছু? এরকম কিছু দে? ফ্রি চাউল तो मोदी जी देता है। अरे, फ्री चाउल मोदी जी देते हैं। चाउल कौन देते हैं? चाउल कौन देते हैं? चाउल मोदी जी देते हैं। नवीन बाबू क्या देते हैं? नवीन
नवीन बाबू क्या देते हैं? हैं? नवीन बाबू कुछ नहीं देते हैं, हम सब देते हैं। हैं? कहाँ गया 50,000? कहाँ गया रे? 25-25 हज़ार का 50,000 हैं? कहाँ का सीएम है तू, आकर उड़ीसा में बात कर रहा है? ମିଛ କଥା କହୁଛୁ। ଓଡ଼ିଶାରେ ଆସିକି ଓଡ଼ିଶା ଲୋକକୁ ଭୁଆଁ ବୋଲିବା ପାଇଁ ଚାହୁଁଛୁ ବେ? ହେଁ, ଓଡ଼ିଶା ଲୋକକୁ ଭୁଆଁ ବୋଲିବା ପାଇଁ ଚାହୁଁଛୁ? ହୁଁ, ତୋ ଏରିଆରେ ତୁ ତୋ ଇଏରେ କେତେ ଦେଉଛୁ ବେ? କେତେ ଦେଉଛୁ ତୋ ଇଲାକାରେ? ହୁଁ, କେତେ ପଇସା ଦେଉଛୁ? 50, 25, 25,000, 50,000 ଦିଆଯିବ। ନବୀନ ବାବୁ କ'ଣ? ନବୀନ ବାବୁ ଯେତିକି କିଛି କରିଛନ୍ତି ନା, ତ 25 ବର୍ଷ କ'ଣ 50 ବର୍ଷ ଶାସନ କଲେ ବି ଏସବୁ କିଛି କରିପାରିବ ନାହିଁ, ବୁଝିଲ ନା? 50 ବର୍ଷ ଶାସନ କଲେ ବି ତୁମେ ବିଜେପି ବାଲା ଏସବୁ କିଛି କରିପାରିବ ନାହିଁ, ବୁଝିଲ ନା? ତୁମେ କାହିଁକି ମିଛ କଥା ୟା ତା ନାଁରେ କହୁଛ ରେ ଭାଇ? ସବୁ ତ ଇଲେକ୍ସନ୍ ସମୟରେ କାହା କ'ଣ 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 ଜାଳୁ ଇଲେକ୍ସନ୍ ଟାଇମ୍ରେ ସବୁ ଏମଏଲଏ ଏମପିକୁ ଡାକି ଆଣିଲ, ମୁଖ୍ୟମନ୍ତ୍ରୀ ଡାକି ଆଣିଲ, ଏଇସବୁ ମିଛ କଥା କହିବା ପାଇଁ ଡାକିଥିଲ। ମିଛ କଥା କହିବା ପାଇଁ ଡାକିଥିଲ ସମସ୍ତଙ୍କୁ। ଯେତେ ମୁଖ୍ୟମନ୍ତ୍ରୀଙ୍କ ମୁଖ ମିଛ କଥା କହି ଭୋଟ ହାତେଇଲ, ସେଇଟା ସବୁ ପୂରଣ କର। ଭତ୍ତା କାହିଁ ତୁମର? 25,000 ନେବେ, 50,000 ମାସକୁ ଦେଉଛ କେତେ? ହେଁ, ସବୁ ମିଛ, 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 ସବୁ ମିଛରେ ଭାସିଗଲେନି। ହେଲା, ଓଡ଼ିଶାବାସୀକୁ ଆଉ କେତେ ଠକିବ? ଠକିବାର ସୀମା ଅଛି, ସୀମା ଅତିକ୍ରମ କରିଗଲନି ତୁମେମାନେ, ବୁଝିଲେ ନା? ଦେଖିବା, ଓଡ଼ିଶାବାସୀ ଏହାର ଉତ୍ତର ନେବେ। ଜୟ ଜଗନ୍ନାଥ।